ଦାସଙ୍କ କୃତ ଯାଈଫୁଲ ମାଳିକା। ପୂର୍ବେ ଏହା ଅନାଦି ଯେ କହିଛନ୍ତି ମୋତେ, ଏ ବଡ଼ ଗୁପତ ଭାବ କହିଲି ମୁଁ ତୋତେ। ଏ ଭାବ ଉପରେ ଭାବ ନାହିଁଟି ଯେ ଆଉ, ଗୁରୁ ଶିଷ୍ୟ ଉପଦେଶ ତତ୍ତ୍ୱ ଭାବ ଏହୁ। ଏ ଭାବ ନ ଜାଣି ଗୁରୁ ଶିଷ୍ୟ କରୁଥାନ୍ତି, ତାର ଗୁରୁପଣ ଉପଦେଶଟି ବିଅର୍ଥଟି। ନାମ ତତ୍ତ୍ୱ ପରତେ ନୋହିଣ ଉପଦେଶ, ପାଷାଣ୍ଡ ମତ ସେ ଗୁରୁ ନ ଜାଣଇ ତତ୍ତ୍ୱ। ନାମ ତତ୍ତ୍ୱ ଜାଣେ ଯେହୁ ତତ୍ତ୍ୱ ଗୁରୁ ସେହି, ଶିଷ୍ୟ ଉପଦେଶ ତାର ସୁଫଳ ହୁଅଇ। ତତ୍ତ୍ୱ ଗୁରୁ ବୋଲି କରି ତାହାକୁ ନିପୁଣ, ଜାଣନ୍ତା ଗୁରୁ ସେ ବିଷ୍ଣୁ ସଙ୍ଗତେ ସମାନ। କହିଲି ତ ଆଗେ ରାମ ତତ୍ତ୍ୱ ଗୁରୁ ଭାବ, ଗୁରୁ ଯେ ଶିଷ୍ୟକୁ ତତ୍ତ୍ୱ କରାଇ ଯେ ଠାବ। ବିନା ଗୁରୁ ନ କହିଲେ ତତ୍ତ୍ୱ ଠାବ ନୁହେଁ, ନୋହିଲେ ଅଜ୍ଞାନୀ ହୋଇ ପ୍ରାଣୀ ଭ୍ରମୁଥାଏ। ଅକ୍ଷର ଗୋଚରେ ପ୍ରାଣୀ ନାମ ଭଜୁଥାନ୍ତି, ନାମର ତତ୍ତ୍ୱକୁ ସେଠି କେବେ ନ ଜାଣନ୍ତି। ନାମର ତତ୍ତ୍ୱଟି ରାମ ଅନାମ ବୋଲାଇ, ଅନାମର ନାମ ହରେ ରାମ କୃଷ୍ଣ ଏହି। ହରେ ରାମ କୃଷ୍ଣ ନାମ ଏତି ନିଜେ ଏକ, ଏଥି ମଧ୍ୟେ ଥାଇ ତତ୍ତ୍ୱ ହୋଇଣ ଗୁପତ। ଗୁପତ ବ୍ୟକତ କରି କହିଲି ମୁଁ ତୋତେ, ହରୁ କ୍ଷରିଲା ସବୁ ହେତୁ କର ଚିତେ। ହଟି ଅଟଇ ହରି ହେତୁ କରି ଧର, ହର ସେ ପାଇବୁ ବାବୁ ମୁକ୍ତି ଅନ୍ତକାଳ। ଏବେ ଯେ କହିବା ରାମ ହେତୁ ଦେଇ ଶୁଣ, ମହାମନ୍ତ୍ରେ ମନ୍ତ୍ରରାଜ ଭେଦାଇ କରିଣ। ସପ୍ତ ପଞ୍ଚାତ୍ମିକ ମହାମନ୍ତ୍ର ମନ୍ତ୍ରରାଜ, ମହାଶୂନ୍ୟ ଘର ସେଠି କହିଦେବା ବୁଝ। ପଞ୍ଚଭୂତ ପଞ୍ଚବାୟୁ ପଞ୍ଚ ଆତ୍ମା ମନ, ପଞ୍ଚତତ୍ତ୍ୱ ପଞ୍ଚବୀଜ ପଞ୍ଚସ୍ୱର ପୁଣ। ଏମନ୍ତେ ଯେ ସପ୍ତ ପଞ୍ଚାତ୍ମିକ ମହାଶୂନ୍ୟ, ଜାଣନ୍ତି ସୁଜ୍ଞାନୀ ଜନେ ନ ଜାଣନ୍ତି ଆନ। ଭକ୍ତିମୂଳ ହେତୁ ଏହି କହିଦେଲି ବାବୁ, ସପ୍ତ ପଞ୍ଚାତ୍ମିକ ଯାକେ ଭେଦାଭେଦ ସବୁ। ସପ୍ତ ପଞ୍ଚାତ୍ମିକ ଯାକେ ଗୁରୁ ଉପଦେଶ, ଜାଣନ୍ତି ଗୁରୁଙ୍କ ଧନ ଗଣ୍ଠି ସୁବର୍ଣ୍ଣିତ। ସପ୍ତ ପଞ୍ଚାତ୍ମିକ ଯାକେ ଯେ ଗୁରୁ ଜାଣଇ, ସେ ଗୁରୁ ଚରଣେ ସେବା ଅଚ୍ୟୁତି ଭାସଇ। ନାମର ତତ୍ତ୍ୱଟି ରାମ ଅନାମ ବୋଲାଇ, ଅନାମର ନାମ ହରେ ରାମ କୃଷ୍ଣ ଏହି।